ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜହାରି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୀବନ କେଉଁ ସମୟରେ କ'ଣ ହେବ ଏବଂ ଆମ ଜୀବନର ଚଲାପଥ କେତେବେଳେ ଆମେ କେଉଁ ଚଲାପଥରେ ଯିବା, କେଉଁ ରାସ୍ତାରେ ଚାଲିବା, କେବେ ଆମେ କଳ୍ପନା ବି କରିନଥାଉ କିମ୍ବା ଭାବିନଥାଉ। ଆଉ ଏହି ଦୁନିଆରେ ସବୁଠୁ ବଡ଼ ବିଷୟ ହେଉଛି ଗୋଟେ ପରିବାର, ଯାହାକି ଆମେ ଜଗତର ସ୍ୱର୍ଗ ବୋଲି ଭାବିଥାଉ। ଏହି ପରିବାରରେ ସୁନ୍ଦର ପୁଅ ଝିଅ, ବାପା ମା' ସହିତ ଆମେ ଗୋଟେ ନୂଆ ପରିବାର ବନେଇଥାଉ, ନୂଆ ଘର ସଂସାର ବନେଇଥାଉ, ଯାହାକି ଆମ କାର୍ଯ୍ୟକଳାପ, କଥାବାର୍ତ୍ତା, ବ୍ୟବହାର ଅନ୍ୟମାନଙ୍କର ଗୋଟେ ଶିକ୍ଷଣୀୟ ହେଇଥିବ, ଅନ୍ୟମାନଙ୍କର ଉପକାର ହେଇଥିବ ଆଉ ଅନ୍ୟମାନଙ୍କୁ ଉନ୍ନତି ଧାରଣାରେ ନେଇପାରିଥିବ। ଆଉ ସେହି ଜିନିଷ ଗୋଟିଏ ଜାଗାରେ ଉପଭୋଗ କରିଥାଉ, ସେଇଟା ହେଉଛି ଗୋଟେ ପରିବାର। ଆଉ ସେ ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ ନେଇ ଯେଉଁ ଗୋଟେ ଘର ବନେଇଥାଏ, ତାକୁ ଆମେ ପରିବାର କହିଥାଉ। ସେପରି ଏଇଟା ଗୋଟେ ପରିବାର ଥିଲା। ଆଜି ଯେଉଁ ଷ୍ଟୋରି ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଏହି ପରିବାରରେ ଶୁଣିବା କଥା ଆଉ ଯେ ସ୍ୱାମୀ ସ୍ତ୍ରୀ ବହୁତ ଭଲ ଥିଲେ, ଗୋଟେ ଛୁଆ ବି ଅଛି ତାଙ୍କର। ହଠାତ୍ ତାଙ୍କ ସ୍ତ୍ରୀ ଅନ୍ୟମନସ୍କ ହୋଇ କିଛି ଗୋଟେ ପଠାଣ ଲୋକ ସହିତ ଟାଇମ୍ ରହିଲା ବୋଲିକି ଜଣାପଡ଼ିଥିଲା। କିନ୍ତୁ କେବେ ଗୋଟେ ପୁରୁଷ ସ୍ତ୍ରୀକୁ ଭଲ ଖାଇବା ନ ଦେଇ, ସୁଖ ଦେଇ ସାଂସାରିକ ଜୀବନରେ, ତାହେଲେ ଅନେକ ସମୟରେ ସ୍ତ୍ରୀମାନେ ଅବହେଳିତ ହୋଇ ଅନ୍ୟମନସ୍କ ହୁଅନ୍ତି କିମ୍ବା କେବେ କେବେ କିଛି ବିଷୟ ନେଇକି ସେମାନେ ଝଗଡ଼ା ଝାଟି ହେଇକି ଅନ୍ୟମନସ୍କ ହୁଅନ୍ତି। ତା ସହିତ କେତେ ସ୍ତ୍ରୀ ଅଛନ୍ତି ଯେଉଁମାନେ ସବୁ କିଛି ଧୈର୍ଯ୍ୟ ଧରି ନିଜ ପରିବାରକୁ ସମ୍ଭାଳନ୍ତି, ନିଜ ପରିବାରକୁ ସୁନ୍ଦର ସ୍ୱର୍ଗ ପରି ବନାନ୍ତି। କାହିଁକି ନା କଥା ଅଛି, ଗୁଣବତୀ ସ୍ତ୍ରୀ ଆପଣା ହୋଇ। ଗୋଟେ ପ୍ରକୃତ ସ୍ତ୍ରୀ ତାଙ୍କ ପରିବାରକୁ, ତା ଘର ଦ୍ୱାରକୁ ଗୋଟେ ଫୁଲ ମାଳ ସଦୃଶ, ଫୁଲ ହାର ସଦୃଶ ସେ ଗୁନ୍ଥିଥାଏ। କିନ୍ତୁ ଏହି ପରିବାରର କିଛି ଅଲଗା ସିଚୁଏସନ୍ ହେଲା। ଆଉ ହଠାତ୍ ତାଙ୍କ ସ୍ତ୍ରୀ ତ ପଳେଇଥିଲା, କିଛି କଥା ନାହିଁ, କିନ୍ତୁ ଏ ଭାଇଙ୍କୁ କିଛି ଦାଦନ ଖଟିବା ଉଦ୍ଦେଶ୍ୟରେ ଓଡ଼ିଶାରେ ବହୁତ ଲୋକ ବାହାରକୁ ଯାଆନ୍ତି କାମ କରିବା ପାଇଁ। ତ ଏ ଭାଇଙ୍କୁ ମଧ୍ୟ ସେମିତି ଗୋଟେ ପଡ଼ୋଶୀ ଲୋକ ଡାକିକି ନେଇଥିଲେ, ଆସ ବମ୍ବେ ଯିବା, କାମ କରିବା, ସେଥିରେ ବହୁତ ପଇସା ମିଳିବ କହିକି। ଏମିତିକି 8000 ଟଙ୍କା ଦେଇକି ବି ଏ ଭାଇଙ୍କୁ ଘରଠୁ ନେଇଥିଲେ। ତ ଏ ଭାଇ ନିଜର ସ୍ତ୍ରୀ ଘରେ ନାହିଁ, ବାପା ମା ପାଖରେ ଛୁଆକୁ ଛାଡ଼ି ସେ ଦାଦନ ଖଟିବା ପାଇଁ ସେହି ବିଶ୍ୱାସ ରଖି, ସେ ପଡ଼ୋଶୀକୁ ବିଶ୍ୱାସ କରି ସେ ଘରଠୁ ବାହାରି ଯାଇଥିଲେ ବାହାରକୁ। କିନ୍ତୁ ଟ୍ରେନରେ ଗଲେ, ଟ୍ରେନରେ ଯାତ୍ରା କରିଲେ ଆଉ ଯାତ୍ରା ପଥ ତାଙ୍କର ସରିଲା। ଓଡ଼ିଶା ଠାରୁ ବମ୍ବେ ଯିବା ପାଇଁ ସେମାନଙ୍କର ଯେଉଁ ଷ୍ଟେସନ୍ ଥିଲା, ସେଇ ଷ୍ଟେସନକୁ ଯିବା ପାଇଁ ସେମାନେ ପହଞ୍ଚିଲେ। ଷ୍ଟେସନରେ ଓହ୍ଲେଇଲେ। ଓହ୍ଲେଇଲା ପରେ କିଛି ବାଟ ଏ ଭାଇଙ୍କୁ ଚାଲି ଚାଲି, ଯେଉଁ ପଡ଼ୋଶୀ ଆକୁ ନେଇଥିଲେ, ସେ ପଡ଼ୋଶୀ ଚାଲି ଚାଲି କିଛି ନିର୍ଜନ ସ୍ଥାନକୁ ନେଇକି ଗଲେ, ଶୂନ୍ୟ ଯେଉଁ ସ୍ଥାନରେ ଲୋକ ବାକ ନାହାନ୍ତି। ଆଉ ଏ ଭାଇଙ୍କୁ ହିନ୍ଦୀ ଏତେ ଜଣା ନାହିଁ, କଥାବାର୍ତ୍ତା ଜଣା ନାହିଁ। ଆଉ ଦାଦନ ଖଟିବା ପାଇଁ ସେ ଗାଁ ଛାଡ଼ି, ପରିବାର ଛାଡ଼ି ବାହାର ରାଜ୍ୟକୁ ଯାଇଛନ୍ତି। ବାହାର ରାଜ୍ୟର କଥାବାର୍ତ୍ତା ଅଲଗା, ଚାଲିଚଳନ ଅଲଗା। ତ ସେ ଲୋକ ଫୋନରେ ଗପୁଥାଏ, ଯାହାକି ଏ ଭାଇଙ୍କ କହିବା କଥା ଅନୁସାରେ। ଆଉ ହଠାତ୍ କିନା ସେ ଲୋକ କହିଲା, ଟିକେ ଏଇଠି ରହିଥାଅ, ମୁଁ ଯାଇକି ଆସୁଛି, କିଛି ଜିନିଷ ନେଇକି ଆସିବି କହିକି। ତାପରେ ସେ ଭାଇ, ସେ ଲୋକଟା ପଳେଇଲା। ଯେତେବେଳେ ଏ ଭାଇ ଅଛି, ସେ 5 6 ଗୁଣ୍ଡାକୁ ନେଇକି ଆସିକି ଏ ଭାଇଙ୍କୁ ମାରିଲେ। ମାରିଲା ପରେ ସେମାନେ ଏ ଭାଇ ଯେତେବେଳେ ବେହୋସ ହେଲା, ଆର ଭଲ ଦୁଇ ହାତକୁ କାଟି ସେମାନେ ଫୋପାଡ଼ି ଦେଇକି, ଟ୍ରେନ୍ ଷ୍ଟେସନ୍ ପାଖରେ ଫୋପାଡ଼ି ଦେଇକି ସେମାନେ ପଳେଇଲେ। କିନ୍ତୁ କଥାରେ ଅଛି, ଯେଉଁ ବ୍ୟକ୍ତିକୁ ଉପରବାଲା ରକ୍ଷା କରେ, ଯେଉଁ ବ୍ୟକ୍ତିର ଉପରବାଲା ସୁରକ୍ଷା କରେ, ଯାହାକୁ ରଖେ ହରି ମାରେ କିଏ କହୁଛନ୍ତି, ଯେଉଁ ଉପରବାଲା ଯାହାକୁ ରକ୍ଷା କରିଥାଏ, ସେ ବ୍ୟକ୍ତିକୁ କିଏ ମାରିପାରିବ? ସମସ୍ୟା ସେମିତି ଥିଲା। ହଠାତ୍ ସେଇ ଷ୍ଟେସନଠୁ କିଛି ଲୋକମାନେ ଉଠେଇକି ନେଇକି ସେ ଭାଇଙ୍କୁ ହସ୍ପିଟାଲ ରଖିଥିଲେ, ଯାହା ମୁମ୍ବାଇର ଗରିବ ନିରୀହ ଆକ୍ସିଡେଣ୍ଟ ହେଇଥିବା ବିକଳାଙ୍ଗ ଲୋକମାନଙ୍କୁ, ପାଗଳ ଲୋକମାନଙ୍କୁ ଯେଉଁମାନେ ସେବା କରୁଛନ୍ତି, ଯେଉଁ ଗୋଟେ ଆଶ୍ରମ ଅଛି, ଯେଉଁ ଏ ଆଶ୍ରମ ଆପଣ ଦେଖୁଛନ୍ତି, ଏହି ଆଶ୍ରମର ଲୋକ ଏ ଭାଇଙ୍କୁ ଉଠେଇକି ନେଇକି ତାଙ୍କେ ହସ୍ପିଟାଲ ନେଇକି ତାଙ୍କର ଚିକିତ୍ସା କରିଲେ। କିନ୍ତୁ ଏଇ ଆଶ୍ରମକୁ ଆକ୍ଚୁଆଲ ପୋଲିସ ହ୍ୟାଣ୍ଡ କଭର କରିଲା, କାହିଁକି ପୋଲିସ ସେ ଭାଇଙ୍କୁ ପାଇଥିଲେ। ତ ପୋଲିସ କାହା ମାଧ୍ୟମରେ ବି ନ ପାଇଲେ ତ ପୋଲିସ ସେମାନଙ୍କୁ ଚିକିତ୍ସା କରିବନି। ଆଜିକାଲି ପୋଲିସର ବହୁତ ରୋଲ୍ ଅଛି। ସେ ମାଧ୍ୟମରେ ପୋଲିସ ସେ ଆଶ୍ରମକୁ ହ୍ୟାଣ୍ଡ କଭର କରିଲା ଆଉ ସେ ଆଶ୍ରମ ଲୋକ ଏ ଭାଇଙ୍କୁ ନେଇକି ଚିକିତ୍ସା କରିଲେ। ଆଉ ଏ ଭାଇଙ୍କର ବେହୋସ ନଥିଲା, କଥାବାର୍ତ୍ତା ହିନ୍ଦୀ ଜାଣନ୍ତି ନାହିଁ, କହିପାରନ୍ତିନି, ଏଇ ପ୍ରୋବ୍ଲେମ୍ ବି ଥିଲା। ବହୁତ ମାସ ପରେ ନାଁ ଗାଁ କହି ଜାଣିଲେ ଆଉ ସେ ଆଶ୍ରମ ଲୋକ ଏ ଭାଇଙ୍କୁ ଆଡ୍ରେସ୍ ପଚାରିକି ବୁଝିକି ଠିକ୍ ହେଲା ପରେ ଏ ଆଶ୍ରମ ଲୋକ ଏ ଭାଇଙ୍କୁ ଘରକୁ ପହଞ୍ଚେଇ ଦେଲେ। ଆଉ ଦେଖୁଛନ୍ତି ଆପଣମାନେ, ଆଶ୍ରମର ଲୋକ ସବୁ କେମିତି ସେ ଭାଇଙ୍କୁ ସେବା କରୁଛନ୍ତି, ଖାଇବା ଦେଉଛନ୍ତି, ଖୁଆଇ ଦେଉଛନ୍ତି। କାହିଁକି ଗୋଟେ ମଣିଷର ହାତ ନାହିଁ, ଆଖି ନାହିଁ, ଗୋଟେ ବହୁତ ଦୁଃଖଦାୟକ ବିଷୟ। କିନ୍ତୁ ସେଇଟା ଜନ୍ମରୁ ହେଲେ ଗୋଟେ ମଣିଷ ଆଡ଼ଜଷ୍ଟ କରିକି ଚାଲିଥାଏ, ଆଗକୁ ବଢ଼ିଥାଏ। କିନ୍ତୁ ଏ ଭାଇଙ୍କର ସେମିତି ନଥିଲା। ଏ ଭାଇ ବହୁତ ହ୍ୟାଣ୍ଡସମ୍ ଥିଲେ, ଯାହା ମୋ ପଡ଼ୋଶୀ ଏରିଆର ଲୋକ। ଏ ଭାଇଙ୍କୁ ମୁଁ ତାଙ୍କର ଦୁଇ ହାତ ଥିବା ଅବସ୍ଥାରେ ମୁଁ ଦେଖିଛି, ବହୁତ ସୁସ୍ଥ ସବଳ ଥିଲେ। ମୋ ଘରକୁ ଆସନ୍ତି, ବସିବା ଉଠିବା ଏମିତି ସବୁ ମିଳାମିଶା ବି ହେଇଥିଲା ଆଉ ବହୁତ ହ୍ୟାଣ୍ଡସମ୍ ଥିଲେ ଭାଇ। କିନ୍ତୁ ଏବେ ଦେଖୁଛନ୍ତି ତାଙ୍କର ରୂପରେଖା କେଉଁ ମାଧ୍ୟମରେ ଦେଖାଯାଉଛି। ଆଉ ସେ ଆଶ୍ରମ ଲୋକଙ୍କୁ ମୋ ହୃଦୟ ସହକାରେ ଧନ୍ୟବାଦ ଦିଏ ଆଉ ପ୍ରାର୍ଥନା କରେ, ସେ ଆଶ୍ରମର ଲୋକ ଏମିତି ହିଁ ଆଗକୁ ବଢ଼ନ୍ତୁ, ଏମିତି ଗରିବ ନିରୀହମାନଙ୍କର ସେବା କରନ୍ତୁ। ଆଉ ଏ ଭାଇଙ୍କ ପାଇଁ କ'ଣ କହିବି, କିନ୍ତୁ ଭାଇ ଭଲରେ ତାଙ୍କ ପରିବାରକୁ ସେମାନେ ପହଞ୍ଚେଇ ଦେଲେ, ସେଇଟା ସବୁଠୁ ବଡ଼ ବିଷୟ, ବଡ଼ କଥା। ତାଙ୍କ ପରିବାରରେ ଦେଖୁଛନ୍ତି ବହୁତ ଗରିବ ନିରୀହ ଲୋକ। ଗରିବ ନିରୀହ ଲୋକ, ଆମର ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ନ ଗଲେ ବହୁତ ପ୍ରୋବ୍ଲେମରେ ଚଳନ୍ତି, ବହୁତ ଅସୁବିଧାରେ ଚଳନ୍ତି। ଯାହାକି ମୁଁ ମଧ୍ୟ ମୋ ଜୀବନକୁ ସେ ଲେବୁଲରେ ମୁଁ ବିତେଇଛି, ସେ ଲେବୁଲରେ ମୁଁ କାମ କରେ। ପରିବାର ଖୁସି ପାଇଁ, ପରିବାର ସମସ୍ୟା ଦୂର କରିବା ପାଇଁ, ନିଜେ ଡେଭଲପ୍ ହେବା ପାଇଁ ବହୁତ ଲୋକ ବାହାରକୁ ଯାଆନ୍ତି ଦାଦନ ଖଟିବା ପାଇଁ। ପଇସା ଇନକମ୍ କରନ୍ତି, ଷ୍ଟୁଡ଼େଣ୍ଟ ମାନେ ରଖନ୍ତି, ତାପରେ ନେକ୍ସଟ ଟାଇମ୍ କଲେଜରେ ଜଏନ୍ କରନ୍ତି। ପଇସା ଇନକମ୍ କରନ୍ତି, ଝିଅମାନେ ରଖନ୍ତି, ନେକ୍ସଟ ଇୟର୍ରେ ବାହାଘର ହୁଏ ତାଙ୍କର। ପଇସା ଇନକମ୍ କରନ୍ତି, ପୁଅମାନେ ବି ରଖନ୍ତି, ନେକ୍ସଟ ଟାଇମ୍ରେ ସେମାନେ ଘର ବନେଇବା ପାଇଁ ହଉ କି ଭଉଣୀର ବାହାଘର ପାଇଁ ହଉ କି ସବୁ ପ୍ଲାନିଂ ହୋଇଥାଏ, ଯାହାକି ଦାଦନ ଶ୍ରମିକର ଗୋଟେ ଜୀବନୀ କାହାଣୀ। ତ ଏ ଭାଇଙ୍କର ଉଦ୍ଦେଶ୍ୟ ବି ସେମିତି ଥିଲା। କାହାକୁ ଜଣା ଥିଲା ନା, ଏ ଭାଇଙ୍କୁ ଜଣା ଥିଲା ଗୋଟେ ପଡ଼ୋଶୀ ତାକୁ ବମ୍ବେ ଯାଇକି କାମ କରିବା, ବେଶୀ ରୋଜଗାର କରିବା କହିକି ନେଇକି ଏ ଅବସ୍ଥା କରିବାର। କିନ୍ତୁ ମୁଁ ତ ଚାହୁଁଛି ସେ ବ୍ୟକ୍ତିକୁ କଠୋର ଠାରୁ କଠୋର ଶାସ୍ତି ଦିଆଯାଉ। କାହିଁକି ସେ ବ୍ୟକ୍ତିକୁ ଜଣା ନଥିଲା ଯେ ଲୋକ ବଞ୍ଚିବ କହିକି। କାହିଁକି ୟାକୁ ମାରିକି ହାତ କାଟିକି ଫୋପାଡ଼ି ହେଇଛି, ମାନେ ସେ ସିଓର ମରିବ କହିକି ସେ ତାଙ୍କର ଟିମ୍ ସବୁ ଜାଣିଥିଲେ। ଆଜି ଯାଇ କିଛି ପ୍ରୁଫ୍ ନାହିଁ ତାର ସ୍ତ୍ରୀର ଲଭର ଯିଏ ଥିଲା ସେ ଏ କାମ କରେଇଛି ନା କ'ଣ, କେମିତି ଏ ଉଦ୍ଦେଶ୍ୟ ହେଇଛି, କେହି ଜାଣିନାହାନ୍ତି। କିନ୍ତୁ ଫ୍ୟାମିଲି ଲୋକ ଆଉ ପଡ଼ିଶା ଲୋକ 100% ସିଓର ହେଉଛନ୍ତି ଯେ ତାର ସ୍ତ୍ରୀର ଯେଉଁ ଲଭର ଥିଲା, ସେ ଗୋଟେ ପଠାଣ ଫ୍ୟାମିଲିର ଲୋକ ଥିଲା, ସେ ହିଁ ଏଇଟା କାମ କରିଥିବ କହିକି। ଆଉ ସେଇଠୁ ଆମେ ଦେଖିବା, ଜଗତରେ ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। କିନ୍ତୁ ସେ ଜିନିଷକୁ ଯେଉଁ ମନୁଷ୍ୟ ଆଡ଼ଜଷ୍ଟ କରିକି ରହି ନପାରେ, ସେ ଏମିତି ଭୁଲ ରାସ୍ତା ଠିକ୍ ରାସ୍ତା କ'ଣ ନିଜେ ବାଛି ମଧ୍ୟ ପାରିନଥାଏ। ଏ ପରିବାର ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଏ ଭାଇଙ୍କୁ ଯେମିତି ନ୍ୟାୟ ମିଳିବ ସେଇଥିପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ ବି ଲେଖିକି ଜଣେଇବେ, କାହିଁକି ଆପଣମାନଙ୍କର ଗୋଟେ ଗୋଟେ ବହୁମୂଲ୍ୟ କମେଣ୍ଟର ଶକ୍ତି ବହୁତ ମିଳେ। କାହିଁକି ଏ ଭାଇଙ୍କର ଗୋଟେ ଛୁଆ ବି ଅଛି, ସେ ଛୁଆ ପାଇଁ କିଛି ଆଗକୁ ଷ୍ଟେପ୍ ନେବା ବି ଦରକାର ସରକାର, ଆଉ ସେଇ ମାନଙ୍କୁ ଖୋଜିକି କଠୋର ଦଣ୍ଡ ବି ଦେବା ଆବଶ୍ୟକ ଅଟେ। ଏହା ମୋର ଆପଣମାନଙ୍କ ଠାରୁ ବି ଅନୁରୋଧ। ମୁଁ ବି ଏହି ବିଷୟ ପାଇଁ ଲଢ଼େ, କାହିଁକି ଏମିତି ଯଦି ଜଣକୁ ଜଣକୁ ସେମାନଙ୍କୁ ପନିସମେଣ୍ଟ ଦିଆହେବନି, ଶାସ୍ତି ଦିଆହେବନି, ତାହେଲେ ଗୋଟେ ଗୋଟେ ଅପରାଧ ଆଗକୁ ବଢ଼ି ଚାଲିବ। ତାପରେ ଏହା ତ ବହୁତ ଜଘନ୍ୟ ଅପରାଧ ଅଟେ, କାହିଁକି ତାର ଦୁଇ ହାତ ଗୋଟେ କଟା ହେଇଛି। ମଣିଷ ଖାଇବା, ପିଇବା, ରହିବା ପାଇଁ, ଇନକମ୍ କରିବା ପାଇଁ ସବୁକିଛି ହାତର ଆବଶ୍ୟକ ଥାଏ। ତ ଇଏ କେମିତି ବଞ୍ଚିବ, ଲୋକ କେମିତି ବଞ୍ଚିବ, ରହିବ, ସେଇ ବିଷୟ ସେମାନେ କିଛି ଚିନ୍ତା କରିଲେନି। ଆଉ ତା ସ୍ତ୍ରୀ ଯଦି ଏ କାମ କରିଛି, ତାକୁ ତ ନିର୍ଲଜ୍ଜାଣୀକୁ ଲଜ୍ଜା ଲାଗିବା କଥା। ତା ସ୍ୱାମୀକୁ ଛାଡ଼ିକି, ତା ପରିବାର ଛାଡ଼ିକି ଯେବେ ଗୋଟେ ଅଲଗା ପୁରୁଷକୁ ନିଜର କରୁଛି, ସେ ତ କରିକି ରହିଥାନ୍ତା, ଅଥଚ ତା ଛୁଆ ବିଷୟରେ ସେ ଚିନ୍ତା କରିଥାନ୍ତା, ତା ସ୍ୱାମୀର ମାନେ ପୂର୍ବ ସ୍ୱାମୀର ଏ ଅବସ୍ଥା ନ କରିବା ପାଇଁ। ଆଉ ଆଜିଟି ଏ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟସରେ ଜଣେଇବେ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ଦରକାର ଅଟେ। ଆଉ ଏ ଭିଡ଼ିଓକୁ ପ୍ଲିଜ୍ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କର ସାହାଯ୍ୟର ମନୋବୃତ୍ତି ଯେଉଁ ମନରେ ଅଛି ସେଇଟା ବଢ଼ିପାରେ। ଆଉ ମୁଁ ସାଲୁଟ୍ ତ କରେ ମହାରାଷ୍ଟ୍ରର ଏଇ ସେବାଶ୍ରମକୁ।
ଆଉ ମୁଁ ପ୍ରାର୍ଥନା କରେ ଏ ଭାଇଙ୍କର ପରିବାର ନିମନ୍ତେ ମଧ୍ୟ ଯେମିତି ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ। ତା ସହିତ ମୁଁ ମଧ୍ୟ ଲଢ଼େ, ମୁଁ ମଧ୍ୟ ଚାହେଁ ଆଉ ଯେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋର ଠାରୁ କଠୋର ଶାସ୍ତି ମିଳୁ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ। କାହିଁକି ଗୋଟିଏ ମଣିଷର ଜୀବନକୁ ଏମିତି ବର୍ବାଦ କରିବା ସହିତ ଜଣେ ଦାଦନ ଶ୍ରମିକ କରେଇବା ପାଇଁ ଜଣକୁ ଲାଳସା ଦେଖେଇକି, ଲୋଭ ଦେଖେଇ, ନିଜର ପ୍ରୋବ୍ଲେମକୁ ଫାଇଦା ଉଠେଇକି ଯେଉଁ ଏମିତି କାମ କରିଛନ୍ତି, ଜଣଙ୍କର ମେଣ୍ଟାଲି ସହିତ ଖେଳିଛନ୍ତି, ସେମାନଙ୍କୁ କଠୋର ଶାସ୍ତି ଦିଆଯାଉ। ଏହା ମୋର ସରକାରଙ୍କ ଠାରେ ମଧ୍ୟ ଅନୁରୋଧ ଅଟେ। ଆଉ ମୁଁ ମଧ୍ୟ ଲଢ଼ିବା ପାଇଁ ତିଆର ଅଛି, ସେ ଭାଇଙ୍କ ପଛରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଟେ। ଆଣ୍ଡ ଜୟ କନ୍ଧମାଳ, ଜୟ ଓଡ଼ିଶା। ଆଜି ବହୁତ ବହୁତ ଧନ୍ୟବାଦ ଦିଏ ବମ୍ବେର ଏହି ଆଶ୍ରମକୁ ମଧ୍ୟ।